କାର୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରଂ ଗତ୍ୱା ଉଦୈତ୍ୟ ପୁଟଭେଦନଂ ପାତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରୋନ୍ନୀତିଂ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାରଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି। ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର। ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ପ। ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରାଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନର ବିଷାଦେ ଆବର ନ ଭଜି ନିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ। ପାରୁଶେ ତାରାଗଣ ଦିଶେ ଶୋଣିତ ଧାରା ଅଶ୍ରୁନୁ ଖସେ। ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାୟେ। ଭୟେ କମ୍ପଇ ଥରହର ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର। ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜିଣିବେ ତାହାକୁ ଏକଥା ନ ଆସେ ମନକୁ। ନିଶ୍ଚେ ହୋଇବ ଆପେ ନାଶ ଏକଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ ତେଜିଲା ଅସନ ବସନ। ବେଗେ ସାରିଲା ନିତ୍ୟକର୍ମ କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ ତ୍ରିପୁଣ୍ଡ ଗଳୁଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚେ ପ୍ରମାଦ ବୋଲି ଭାଳି ଜଗତ ମଣୁଅଛି ସଳି। ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘୋରେ ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତୁ ଉତୁରି। ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟେ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷଣ ନଖ। ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା କେଶ ଉଚ୍ଚ ଆଖି ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍କେ।
କେତକ ଦୂରେ ଏକ ଋଷି, ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟେ ଜ୍ୟୋତିପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ, ମଉନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି, ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଯତି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ, ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ ହୁଁ କରି, ଅସୁର ପଳାଇଲେ ଡରି। ଦେଖି ଆନନ୍ଦେ ବୃନ୍ଦା ହୃଦେ, ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ, ବୋଇଲା ଶୁଣିମା ଗୋସାଇଁ। ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣେ, ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ବୁଲଇ ବାତୁଳ ସ୍ୱଭାବେ, ତୁମ୍ଭଙ୍କୁ ଭେଟିଲହିଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି, ସେ ମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଊର୍ଦ୍ଧ୍ୱ ଦେଶେ, ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ, ବାନର ବେନି ଗୋଟି ବେଗେ। ଗିରି କନ୍ଦର ପ୍ରାୟ ଦିଶି, ପବନୁ ବେଗେ ଖସି ଆସି। ତାହାଙ୍କ କରେ ମୃତ୍ୟୁପିଣ୍ଡ, ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି, ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ, ସେ ଗଲେ ଅନ୍ତର୍ଦ୍ଧାନ ହୋଇ। ସେ ମୃତ ଶବ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ, ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାୟେ, ସର୍ବ ଶକୁନ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ର ଧନୁ, ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ିଅଛି ଲୋଳି, ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ, ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି, ହୃଦରେ ବେନି କର ତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର, ନିରୀକ୍ଷି କରେ ହାହାକାର। ତା ବେନି ସଖୀ ଛନ୍ତି ଧରି, ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ, ବୋଲଇ ଧିକ ମୋ ଜୀବନ। ଭୋ ନାଥ ମୋର ପ୍ରାଣ ନାହା, ରିପୁ ମର୍ଦ୍ଦନ ତୋର ବାହା। ବିଧାତା ବଳେ ବୀର ତୁହି, ଜିଣିଲୁ ଚତୁର୍ଦ୍ଦଶ ମହୀ। ଅଇରି ବଳ ଧୂମକେତୁ, କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ, ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ଋଣ ଶୁଝିବି କେମନ୍ତେ, ଭୋ ନାଥ ଘେନିଯାଅ ମୋତେ। ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ, ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ, ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ, ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର। ଏଣେ ମୁଁ ନ ଯାଇ ପରତେ, ଭୋ ମୁନି କହ କିନା ମୋତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେସନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନାହା, ଶୁଣ ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ, ଯେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୂକୁଟି। ଶବ ଚଳାଇ ତାର ହାତେ, ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷେ ଦେଖୁଅଛି ଶବ, କେମନ୍ତେ ବୋଲିବା ଜୀଇବ। ଏ ବାକ୍ୟ ଶୁଣି ବୃନ୍ଦାବତୀ, ମୁନିରେ କଲା ସେ ବିନତି।
ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପ୍ରାୟେ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାଉଁଟି ତିରଣ। କପାଳେ ଯୋଡ଼ି ବେନି କର, ବୋଇଲା ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷେ ବ୍ରହ୍ମବେତ୍ତା, ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେହ୍ନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଯେହ୍ନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି। ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁଜଳ ନେତ୍ରେ। ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ। ତୁମ୍ଭଙ୍କୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେସନ। ତେମନ୍ତ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦା ବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ହେ ପ୍ରିୟା ଶୁଣ ସାବଧାନେ, ସର୍ବ କୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ, କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପାତିବ୍ରତ୍ୟ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ। ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ ପୃଷ୍ଠବର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ସଙ୍କାଶେ, ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଆମ୍ବୁଜ ପୁଷ୍ପ ଏକ କରେ, ମଣି ମୁକୁଟ ଶୋହେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବିଦ ବାହୁଟି ଭୁଜମୂଳ। ଅଙ୍ଗୁଳିମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପେ ବ୍ରହ୍ମରାଶି, ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ। ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ, ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବେଭାରେ, ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ, ଯେ ବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ଏ ସର୍ବ କୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମୋତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିରେ ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି, ମୋତେ ଭଣ୍ଡିଲୁ ମାୟା କରି। ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ, ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠରାଶି, ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗନି ଜ୍ୱଳେ, ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର, ବୃନ୍ଦାକୁ ସମାର୍ଜନ୍ତି କର। ବୋଲନ୍ତି ନ ପଡ଼ ଅନଳେ, ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ, ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟବାହନ ପରେ ବସି, ତକ୍ଷଣେ ହେଲା ଭସ୍ମରାଶି। ଦେଖି ସେ ଅବଳାର ମତି, ବିସ୍ମିତ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି, ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ, ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ, ସୁଜନେ ଚିତ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ, ଭଣଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟଃ।